ଆଗୁଆ ଇସ୍ତଫା ଦେଇ ଫଶିଗଲେ ଉଦ୍ଧବ ଠାକରେ। ଦିଲ୍ଲୀରେ ମଉଳିଲା ସରକାରକୁ ଫେରିବା ଆଶା। ଏକନାଥଙ୍କ ସରକାରକୁ ସୁପ୍ରିମକୋର୍ଟରୁ ତ୍ରାହି। ବୃହତ୍ତମ ବେଞ୍ଚର ରାୟ ହିଁ ଉଦ୍ଧବଙ୍କ ଏକମାତ୍ର ଭରସା। ଗଲା ବର୍ଷ ମହାରାଷ୍ଟ୍ରର ରାଜନୀତିରେ ଯେଉଁ ହଟଚମଟ ହେଲା, ସେ କଥା କେହି ଭୁଲି ନାହାନ୍ତି। ଆଉ ଗୁରୁବାର ସୁପ୍ରିମକୋର୍ଟଙ୍କ ରାୟ ସେହି ମୁହୂର୍ତ୍ତକୁ ପୁଣି ଜନମାନସରେ ତାଜା କରିଦେଇଛି। ମହାରାଷ୍ଟ୍ରର ବର୍ତ୍ତମାନ ସରକାରକୁ ଅଯୋଗ୍ୟ ଘୋଷଣା କରିବା ସହ ଏକନାଥଙ୍କ ସମେତ 15 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶିବସେନା ୟୁବିଟିର ମୁଖ୍ୟ ଉଦ୍ଧବ ଠାକରେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସମେତ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏନେଇ ଆଜି ଶୁଣାଣି କରିଛନ୍ତି। କୋର୍ଟ ମାମଲାରେ ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇଥିବା ବେଳେ ଏଥିରେ ଉଦ୍ଧବଙ୍କ ଭୁଲ ରହିଥିବା ଦର୍ଶାଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେ ନିଜ ଆଡୁ ଇସ୍ତଫା ଦେଇଥିବାରୁ ତାଙ୍କୁ ଆଉ ପୁନଃ ଅବସ୍ଥାପିତ କରାଯାଇପାରିବ ନାହିଁ। ଯଦି ସେ ଇସ୍ତଫା ଦେଇନଥାନ୍ତେ, ତେବେ ଘଟଣାରେ କିଛି କରାଯାଇ ପାରିଥାନ୍ତା ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଗତବର୍ଷ ଜୁନ୍ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହ କରିଥିଲେ ଏକନାଥ ସିନ୍ଦେ ଏବଂ ଅନ୍ୟ 15 ଜଣ ବିଧାୟକ, ଯାହାପରେ ଉଦ୍ଧବଙ୍କ ସରକାର ଭାଙ୍ଗିଲା। ଆଉ ପରେ ଏକନାଥଙ୍କ ଗୋଷ୍ଠୀ ବିଜେପି ସହ ମିଶି ସରକାର ଗଢ଼ିଲେ। ଏମିତିକି ଶିବସେନା ଦଳର ଆଧିକାରିକ ମାଲିକାନା ଏକନାଥଙ୍କ ହାତରେ ଦେଇଥିଲେ ନିର୍ବାଚନ ଆୟୋଗ। ଏହାପରେ ଏକନାଥ ଏବଂ ତାଙ୍କୁ ସମର୍ଥନ ଦେଉଥିବା 15 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଉଦ୍ଧବ, ଯାହାଙ୍କୁ ଅଯୋଗ୍ୟ କରିପାରିବେ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ଉପରେ ବୃହତ୍ତମ ସାମ୍ବିଧାନିକ ବେଞ୍ଚ ନିଷ୍ପତ୍ତି ନ ନେବା ଯାଏ ଅଯୋଗ୍ୟ ଘୋଷଣା କରିବାର କ୍ଷମତା ବାଚସ୍ପତିଙ୍କ ହାତରେ ରହିବ। ଏହା ବ୍ୟତୀତ ଠାକରେ ସରକାରଙ୍କୁ ପୁନଃ ଅବସ୍ଥାପିତ କରିବା ପାଇଁ ହୋଇଥିବା ଆବେଦନକୁ ମଧ୍ୟ ସର୍ବୋଚ୍ଚ ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ଉଦ୍ଧବ ଠାକରେ ଆସ୍ଥା ଭୋଟର ସମ୍ମୁଖୀନ ନ ହୋଇ ଆଗୁଆ ଇସ୍ତଫା ଦେଇଥିଲେ। ତେଣୁ ଏପରି ସ୍ଥିତିରେ ସର୍ବୋଚ୍ଚ ଅଦାଲତ କିଛି କରିପାରିବେ ନାହିଁ ବୋଲି କହିଛନ୍ତି।
व्हिप गोगावले के नियुक्ति को गलत माना है। ये कहा है कि व्हिप सिर्फ राजनीतिक पार्टी की हो सकती है, न कि वो विधायिका पार्टी की हो। तो हर महत्वपूर्ण कानूनी मुद्दे पे सत्य की विजय हुई है। हम नमन करते हैं उच्चतम न्यायालय को। ये बात सही है कि माननीय उद्धव ठाकरे जो उस वक्त मुख्यमंत्री थे, उन्होंने इस्तीफा दिया, इसलिए उनको रिलीफ नहीं दी। लेकिन आज सबसे महत्वपूर्ण निष्कर्ष क्या है कि माननीय स्पीकर को तुरंत निर्णय करना है कम समय में डिस्क्वालिफिकेशन पिटीशन का।
ସେପଟେ ସୁପ୍ରିମକୋର୍ଟର ନିଷ୍ପତ୍ତି ପରେ ଏହାକୁ ସେଲିବ୍ରେଟ୍ କରିଛି ଏକନାଥଙ୍କ ଗୋଷ୍ଠୀ। ହେଲେ ଏହାକୁ ନେଇ ଏକନାଥଙ୍କୁ ସିଧା ଟାର୍ଗେଟ କରିଛନ୍ତି ଉଦ୍ଧବ। ସେ କହିଛନ୍ତି, ମାନବିକତା ଦୃଷ୍ଟିରୁ ତାଙ୍କ ଭଳି ଏକନାଥ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବା କଥା। ଏଥିରେ ଏକନାଥଙ୍କ ଜବାବ, ଲୋକଙ୍କ ମତ ପାଇବା ପରେ ଉଦ୍ଧବ ଯଦି ଏହି ମାନବିକତା ଦେଖାଇଥାନ୍ତେ, ତେବେ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା।
कि इतने दिनों से हमारी लड़ाई चल रही थी सर्वोच्च न्यायालय में, आज आप भी आ गए और वो निर्णय भी आ गया। इस देश में अब प्रजातंत्र, उसकी रक्षा करना हमारा काम है। जैसे सर्वोच्च न्यायालय ने कहा कि अगर मैं रिजाइन नहीं करता, मैं इस्तीफा नहीं देता, तो शायद वो मैं वापस मुख्यमंत्री बन जाता। मैं मेरे लिए नहीं लड़ रहा हूं, मेरी लड़ाई जनता के लिए है, मेरे देश के लिए, मेरे राज्य के लिए है। और भले हम इसके पहले राजनीति में विवाद तो होते रहते हैं, लेकिन एक मत तो हमारा हो गया है कि इस देश को हमें बचाना है, संविधान को बचाया है। और इसलिए आप यहाँ आए हैं, हम मिलकर पूरे, आप तो पूरे देश में घूम रहे हैं, सबके घर जा रहे हैं, हम सब मिलकर ये जो अपने देश को फिर से एक बार गुलाम बनाना चाहते हैं उनको घर भेजेंगे। और मुझे पक्का भरोसा है पूरी जनता हमारा इंतजार कर रही है।
आम जनता के दिल में जो भावना थी उसी का विजय है। बाला साहेब ठाकरे जी के विचार का विजय है, शिवसेना भाजपा युति के विचारों का विजय है और लोगों ने जो चुनाव में मैंडेट दिया था उसका विजय है। और बाला साहेब ठाकरे जी के विचार से जिन्होंने प्रताड़ना करने का काम किया था उनको एक मुंह तोड़ जवाब इस आज के सुप्रीम कोर्ट के निर्णय ने दिया हुआ है।
सुप्रीम कोर्ट ने जो निर्णय दिया है उस पर हम समाधान व्यक्त करते हैं। सुप्रीम कोर्ट के निर्णय पर स्पेकुलेशन करते हुए हमारी सरकार जाएगी ऐसा कहते थे, आज उनको उसका जवाब मिल गया है।
ସେପଟେ ଏହି ମାମଲାରେ ରାଜ୍ୟପାଳଙ୍କ ନିଷ୍ପତ୍ତି ତ୍ରୁଟିପୂର୍ଣ୍ଣ ଥିବା ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଉପରେ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ରର ସେତେବେଳର ରାଜ୍ୟପାଳ ଭଗତ ସିଂ କୋଶିଆରୀ। ତାଙ୍କ କହିବା କଥା, ମୁଁ ଏବେ ରାଜନୀତିରୁ ଦୂରରେ, ମୋତେ ସମ୍ବିଧାନର କଥା ଜଣା, ଆଇନର କଥା ନୁହେଁ ବୋଲି କହି କଥା ଏଡ଼ାଇ ଦେଇଛନ୍ତି କୋଶିଆରୀ।
जब किसी का इस्तीफा मेरे पास आ गया, मैं क्या कहता, तुम मत दो इस्तीफा। अब जब सुप्रीम कोर्ट ने कुछ कह दिया है तो आप लोग का काम है कि सुप्रीम कोर्ट ने सही कहा गलत कहा उस पर व्याख्या करना, विवेचना करना, ये एनालिसिस का काम है, ये मेरा काम नहीं है।
ଦେଶରେ ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଆଉ ଏତିକି ବେଳେ ମହାରାଷ୍ଟ୍ର ରାଜନୀତିରେ ଉଷ୍ମତା ଭରିଛି ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। ତେବେ ମାମଲା ଉଚ୍ଚତମ ବେଞ୍ଚରେ ଶୁଣାଣି ହେବାକୁ ଥିବାବେଳେ ଆସିବାକୁ ଥିବା ଏହି ରାୟ ମହାରାଷ୍ଟ୍ରର ଭାଗ୍ୟ ନିର୍ଦ୍ଧାରଣ କରିବ। Bureau report, Odisha reporter.